1 କେଜି ଲୁଣ କିଣିବା ପାଇଁ ଦେବାକୁ ହୁଏ ଲକ୍ଷ ଲକ୍ଷ ଟଙ୍କା। କୁହାଯାଏ, ଖାଦ୍ୟରେ ଯେତେ ତେଲ ମସଲା ଦେଲେ ମଧ୍ୟ ଲୁଣ ବିନା ଖାଦ୍ୟ ସ୍ୱାଦହୀନ ଆଉ ଫିକା ଲାଗିଥାଏ। ଖାଦ୍ୟର ସ୍ୱାଦ ପାଇଁ ଲୁଣର ମୂଲ୍ୟ ବୁଝାପଡ଼େ। ସାଧାରଣତଃ ଆପଣ କିଲେ ଲୁଣ କିଣିବା ପାଇଁ 15 କି 30 ଟଙ୍କା ଦେଉଥିବେ। କିନ୍ତୁ ଯଦି ଲୁଣ କିଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ିବ କୁହାଯାଏ, ତେବେ ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ। କିନ୍ତୁ ସତରେ ବିଶ୍ୱରେ ଏମିତି ଏକ ଦାମୀ ଲୁଣ ରହିଛି, ଯାହାର ଦାମ ଲକ୍ଷ ଲକ୍ଷ ଟଙ୍କା। ଦୁନିଆରେ ଏମିତି ଏକ ପ୍ରକାରର ଲୁଣ ଅଛି, ଯାହାକୁ କିଣିବାକୁ ଆପଣଙ୍କୁ ହୁଏତ ଲୋନ୍ ନେବାକୁ ପଡ଼ିପାରେ କିମ୍ବା ଜାଗା ବିକିବାକୁ ପଡ଼ିପାରେ। ଦୁନିଆର ସବୁଠାରୁ ଦାମୀ ଲୁଣ ହେଉଛି ଆଇସଲ୍ୟାଣ୍ଡିକ ଲୁଣ। ଏହି ଲୁଣର ମାତ୍ର 9 ଗ୍ରାମ ପାଇଁ ଆପଣଙ୍କୁ $11 ଅର୍ଥାତ୍ 803 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ 1 କିଲୋ ଆଇସଲ୍ୟାଣ୍ଡିକ ଲୁଣ କିଣିବାକୁ ଇଚ୍ଛା କରିବେ, ତେବେ ଆପଣଙ୍କୁ ପ୍ରାୟ 8,30,000 ଟଙ୍କା ଦେବାକୁ ପଡ଼ିବ। ତେବେ ଏହି ମହଙ୍ଗା ଲୁଣ ପ୍ରସ୍ତୁତ କରିବା ପାଇଁ କଠିନ ପରିଶ୍ରମ କରାଯାଇଥାଏ। ଆଇସଲ୍ୟାଣ୍ଡର ଉତ୍ତର ପଶ୍ଚିମ ଭାଗରେ ଆଇସଲ୍ୟାଣ୍ଡିକ ଲୁଣ ସମ୍ପୂର୍ଣ୍ଣ ଭାବେ ମଣିଷମାନଙ୍କ ଦ୍ୱାରା ହାତରେ ପ୍ରସ୍ତୁତ କରାଯାଏ। ଏହି ଲୁଣ ଆଇସଲ୍ୟାଣ୍ଡର ୱେଷ୍ଟଫର୍ଡରେ ଅବସ୍ଥିତ ଏକ ଲୁଣ କାରଖାନାରେ ପ୍ରସ୍ତୁତ କରାଯାଏ। ସେହି ସ୍ଥାନଟି ସମ୍ପୂର୍ଣ୍ଣ ପାହାଡ଼ିଆ ଏବଂ ପ୍ରବଳ ତୁଷାରପାତ ହେତୁ ବର୍ଷକୁ ଅନେକ ଦିନ ବନ୍ଦ ରହିଥାଏ। ପ୍ରତିବର୍ଷ ଏହି ସ୍ଥାନରେ ମାତ୍ର 10 ମେଟ୍ରିକ୍ ଟନ୍ ଲୁଣ ଉତ୍ପାଦନ କରାଯାଏ। ଅନେକ ସପ୍ତାହ କଠିନ ପରିଶ୍ରମ ପରେ ଆଇସଲ୍ୟାଣ୍ଡିକ ଲୁଣ ପ୍ରସ୍ତୁତ ହୋଇଥାଏ। ପ୍ରଥମେ ଲୁଣ ତିଆରି ସ୍ଥାନକୁ ସମୁଦ୍ର ପାଣି ବୋହି ବୋହି ଅଣାଯାଏ। ଏହାପରେ ସେହି ପାଣିକୁ ବଡ଼ ଅଟ୍ଟାଳିକାମାନଙ୍କୁ ପାଇପ୍ ମାଧ୍ୟମରେ ପଠାଯାଏ। ସେଠାରେ ଅନେକ ପୁଲ ନିର୍ମାଣ କରାଯାଇଛି ଏବଂ ପ୍ରତ୍ୟେକ ପୁଲରେ ରେଡିଏଟର ଅଛି। ଏହି ରେଡିଏଟର ସାହାଯ୍ୟରେ ଜଳ ପ୍ରବାହିତ ହୁଏ ଏବଂ ସମୁଦ୍ର ଜଳ ଗରମ ହୋଇଥାଏ। ଏହାଦ୍ୱାରା ଜଳ ବାଷ୍ପୀଭୂତ ହୋଇ ଲୁଣ ଶୀଘ୍ର ଗୋଟିଏ ସ୍ଥାନରେ ଜମାଟ ହେବା ଆରମ୍ଭ କରିଥାଏ। ଆଇସଲ୍ୟାଣ୍ଡିକ ଲୁଣ ଦେଖିବାକୁ ହାଲୁକା ସବୁଜ ରଙ୍ଗର। ଏହା ଅତ୍ୟନ୍ତ ସ୍ୱାସ୍ଥ୍ୟ ଉପକାରୀ ହୋଇଥିବାରୁ ଏହାର ଦାମ ଅଧିକ ରହିଥାଏ। ଏହା ପରକୁ ରହିଛି କୋରିଆନ ବ୍ୟାମ୍ବୋ ସଲ୍ଟ, ଯାହାର 250 ଗ୍ରାମକୁ 7500 ଟଙ୍କା ଦେବାକୁ ପଡ଼ିଥାଏ। ଏହି ଲୁଣ କର୍କଟ, ରକ୍ତଚାପ ସହ ଅନ୍ୟାନ୍ୟ ହାଡ଼ଜନିତ ରୋଗ ଦୂର କରିଥାଏ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।